ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ମୁଁ ବୋଉର ସେଦିନ କ'ଣ ହେଇଥିଲା, କେମିତି କ'ଣ ସବୁ ହେଲା ହଠାତ୍, ସେଇ ଜିନିଷ ସେୟାର କରିବି। ବହୁତ ଜଣ ସବସ୍କ୍ରାଇବର ଆଉ ବହୁତ ଜଣ ଫଲୋଅର୍ସ ପଚାରୁଛନ୍ତି ଯେ ଭାଇ, ଏମିତି କ'ଣ ହେଲା ଯେ ମାଉସୀ ହଠାତ୍ କି ଚାଲିଗଲେ? ତ ସେ ଜିନିଷକୁ ସେୟାର କରିବା ମୋ ପାଇଁ ଟିକେ ଡିଫିକଲ୍ଟ ହେଉଛି। ତଥାପି ସାହସ କରିକି ସବୁ ଜିନିଷ କହିବାକୁ ମୋତେ ପଡ଼ିବ, ଯେହେତୁ ମୁଁ ଗୋଟେ ଏମିତି ପ୍ଲାଟଫର୍ମରେ ଆସିକି ନିଜକୁ ପ୍ରେଜେଣ୍ଟ କରିଥିଲି, ତ ମୋତେ ସବୁ ଜିନିଷ ସେୟାର କରିବାକୁ ପଡ଼ିବ। ଆଉ ବାକି ଭିଡ଼ିଓ ତ କରିବାକୁ ଇଚ୍ଛା ନଥିଲା, କରିବିନି ବୋଲି ଭାବି ଦେଇଥିଲି। କିନ୍ତୁ ଏତେ ସାରା ଆପଣମାନଙ୍କର କମେଣ୍ଟ, ଏତେ ସାରା ଭଲ ପାଇବା, ବୋଉ ପ୍ରତି ଆପଣମାନଙ୍କର ଭଲ ପାଇବା ସବୁ ଦେଖିଲା ପରେ ମାଇଣ୍ଡ ମେକଅପ୍ କରୁଛି ଯେ ନାଇଁ, ବ୍ଲଗ୍ ଚ୍ୟାନେଲଟାକୁ କଣ୍ଟିନ୍ୟୁ କରିବି ଆଉ ଇଟିଂ ଚ୍ୟାନେଲଟାକୁ କଣ୍ଟିନ୍ୟୁ କରିବି କି ନ କରିବି, ସେଇଟା ଏପର୍ଯ୍ୟନ୍ତ ଭାବିପାରୁନି। ଦେଖିବା ଆଗକୁ କ'ଣ ହେଉଛି, ସମୟ କହିବ। ତ ସେଇ ଜିନିଷ ଆଜି ସେୟାର କରିବି ଯେ ବୋଉ ସହିତ ସେଦିନ କ'ଣ ହେଲା ଏମିତି। ଆକ୍ଚୁଆଲି 22 ତାରିଖ ଦିନ ବୋଉର ଡେଥ୍ ହେଲା, ସୋମବାର। ରବିବାର ଦିନ 21 ତାରିଖ ଦିନ ତାର ଟିକେ ପେନ୍ ହେବା ଷ୍ଟାର୍ଟ ହେଇଥିଲା। ଶନିବାର ଦିନ ମାନେ 20 ତାରିଖ ଦିନ ସାବିତ୍ରୀ ଓଷା କରିଥିଲା। ସେଦିନ ବି ବ୍ଲଗ୍ କରିକି ମୁଁ ତାକୁ ଦେଖେଇଛି। ଆଉ ତାକୁ ସେତେବେଳେ ପଚାରିଲି ବି, ଆଜି ଆମର ତ କିଛି ହବନି, ଛୁତିକ ଚାଲିଥିଲା, ସାନ ଭାଇର ଝିଅଟେ ହେଇଥିଲା। କାରଣ ଛୁତିକରେ କ'ଣ ହୁଏନି, ଓଷା ହେବନି, ଆମେ ସିନା ଛୁଇଁବାନି, କିନ୍ତୁ ଉପାସ ମୁଁ କରିବି। ତ ଉପାସ ସେ କରିଥିଲା, ଭୋଗ ରାଗ ଯାହା କରିବା କଥା ସେ ସବୁ କରିଥିଲା, କାହା କଥା ଶୁଣେ ହିଁ ନାହିଁ। କଲା ପରେ ଶନିବାର ଦିନ ଗଲା। ରବିବାର ଦିନ ଇଭିନିଂରେ ମାନେ ପାଖାପାଖି 6ଟା ଖଣ୍ଡ ହବ, ବର୍ଷା ହେଇଯାଇଥିଲା ସେଦିନ। ଟିକେ ବର୍ଷା ହେଇଗଲା ପରେ ପାଗ ଟିକେ କୋହଲା ହେଇଗଲା। ଆଉ ପ୍ରାୟ ବେଳେ ସେ କୁହେ ଟିକେ ବରା ସିଙ୍ଗଡ଼ା ଫିଙ୍ଗଡ଼ା ଆଣିବା ପାଇଁ, ଆଳୁ କଷା ଏମିତି। ତ ମୁଁ ସେଦିନ ସେ କହିବା ପୂର୍ବରୁ ମୁଁ ଯାଇକି ନେଇ ଆସିଥିଲି, କାହିଁକିନା ପାଗ ଟିକେ କୋହଲା ଥିଲା, ମୋତେ ବି ଟିକେ ଖାଇବାକୁ ଇଚ୍ଛା ହେଲା। ଆଉ ମୁଁ ଯାଇକି ନେଇ ଆସିଲି ବରା, ଆଳୁ କଷା ଆଉ ଡାଲି ବରା ଆଣିଲି। ଆଣିକି ତାକୁ ଦେଲି। ଦେଲା ବେଳେ ମୋତେ ସେ କହିଲା ଯେ ହାତ, ବାଁ ହାତଟା ଏଇ ଜାଗାଟା ଟିକେ ପେନ୍ ହେଉଛି ଆଉ ପିଠିଟା ପେନ୍ ହେଉଛି। ତ ମୁଁ ଏତେ ଧାରଣା କଲିନି, କାହିଁକିନା ତାର ଏମିତି ବିନ୍ଧା ବିନ୍ଧି ହୁଏ, ହାତ ଗୋଡ଼ ସବୁ ବିନ୍ଧା ବିନ୍ଧି ହୁଏ। ସେଠୁ ମୁଁ କହିଲି ମୋତେ ମୁଢ଼ି ଦେ ଖାଇବା ପାଇଁ, ମୁଁ ବରା ଫରା ଖାଇବିନି, ଗ୍ୟାସ୍ ହେଉଛି, ମୁଁ ମୁଢ଼ିରେ ମୋତେ ଆଳୁ କଷା ଟିକେ ମିକ୍ସ କରି ଦେଇଦେ। ଗୋଟେ ପିଆଜ ଫିଆଜ କାଟିଦେଲା ଆଉ ଯାହା ପକେଇବା କଥା ପକେଇଲା, ତେଲ ସସ୍ ଫସ୍ ପକେଇଦେଲା। ମୁଁ ମୋର ମୁଢ଼ି ଖାଇକି ଆସିଲି। ମୁଁ କହିଲି ହଉ ଠିକ୍ ଅଛି, ତୁ ଖାଇଦେ, ତୁ ଖାଇସାର, ମୁଁ ମେଡ଼ିସିନ ଆଣି ଦେଉଛି, ଖାଇବୁ। ତ ମୁଁ ଆଣିକି ମେଡ଼ିସିନ ଦେବା ଟିକେ ଡିଲେ କରିଦେଲି ଅଧଘଣ୍ଟେ ଖଣ୍ଡ। 7ଟା ଖଣ୍ଡ ତାକୁ ଆଣିକି ମେଡ଼ିସିନ ଦେଇଦେଲି। ମୁଁ କହିଲି ଖାଇଦେ। ତାପରେ ସେ କେତେବେଳେ ଖାଇଛି, ଖାଇଲା ପରେ ପେନ୍ ଟିକେ କମିଛି। ରାତିରେ ବି ଖାଇକି ଶୋଇଛି। ମୁଁ ଖାଇକି ଶୋଇଲି ଅଲଗା, ରାତିରେ ଶୋଇଛି। ପାଖାପାଖି ଗୋଟେ ରାତିରେ ସେ ତାକୁ ପେନ୍ଟା ଜୋର ହେଇଛି। ଯେତେବେଳେ ପେନ୍ ସିଭିଅର ପେନ୍ ହେଇଛି, ସିଏ ସେତେବେଳେ ଉଠିକି ବସିଛି, କାହାକୁ ଡାକିନି କରିନି। ତାପରେ ଘଣ୍ଟେ ଖଣ୍ଡେ ବସିଲା ପରେ ଯାଇକି ଡାକିଛି। ତାପରେ ମୁଁ ଆସିଲି, ମୋ ଦାଦା ମୋତେ ଯାଇ ଡାକିଲେ, ମୁଁ ଉଠିକି ଆସିଲି। ସେତେବେଳକୁ 2ଟା ବାଜିଲାଣି। 2ଟାରେ ମୁଁ ଆସିଲି, 5 ମିନିଟ୍ ଭିତରେ ଗାଡ଼ି ବାହାର କରିକି ତାକୁ ବସେଇକି ନେଇଗଲି। ପାଖରେ ଆମର ଜଣେ ଦେଖନ୍ତି, ମେଡ଼ିସିନ ଷ୍ଟୋର ଗୋଟେ ଅଛି। ତ ଏମିତି ତାର ଆକ୍ଚୁଆଲି ବହୁତ ଆଗରୁ 2-4 ଥର ଏମିତି ହେଇଛି। ତ ମୁଁ ଭାବିଲି ତାର ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା, ଗ୍ୟାସ୍ ଟ୍ୟାବଲେଟ୍ ଖାଏ ସେ ସବୁବେଳେ, ଗ୍ୟାସ୍ ହେଇଯାଇଥିବ କି ଉପାସ ଥିଲା, ଆଉ ପେଟ ଥରେ ଏମିତି ଇନଫେକ୍ସନ୍ ହେଇଯାଇଥିଲା, ଆଉ ପ୍ରେସର ବି ଥରେ ବଢ଼ିଯାଇଥିଲା, ଏମିତି ଆଡ଼ମିସନ୍ ହେଇଛି 3-4 ଥର ଆଗରୁ। ତ ମୁଁ ଭାବିଲି ସେଇ କ'ଣ ହେଇଥିବ। ଆଉ ତ ସିଏ 2ଟା ଇଞ୍ଜେକ୍ସନ୍ ଦେଇଦେଲେ, ପାନ୍ ଆଇଭି ଆଉ ଗୋଟେ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ ଦେଇଦେଲେ ପେନ୍ କମିବା ପାଇଁ। ପାଖାପାଖି ଦେଢ଼ ଘଣ୍ଟା ସେଠି ବସିଲା ପରେ ପେନ୍ କମିଲାନି। ଆଉ ସେଇ ଟାଇମ୍ରେ ମୁଁ ବ୍ଲଗ୍ ସୁଟ୍ କରିଦେଇଥିଲି। ଇଞ୍ଜେକ୍ସନ୍ ଦେବା ପରେ ମୁଁ ବ୍ଲଗ୍ ସୁଟ୍ କରିଥିଲି। ମୁଁ କହିଲି ବ୍ଲଗ୍ରେ ତ ସବୁ ଜିନିଷ ଦେଖାଉଛି, ଆଉ ବୋଉ ଜିନିଷଟା ଦେଖେଇବିନି ନା? ଆଉ ଦେଖେଇ ଦେଇଥିଲି ଟିକେ। କହିଲି ଯେ ବୋଉକୁ ନେଇକି ଆସିଛି ଏମିତି, ବୋଉର ଦେହ ଖରାପ, ଆଉ ତାପରେ ଭିତରକୁ ଯାଇକି ତାକୁ ଦେଖେଇଲି। ସେତେବେଳେ ସେ ପେନ୍ ଯେତେବେଳେ ହେଲା, ସେ ଯେଉଁ ସିନ୍ଟା ଅଛି, ଏମିତି ହେଇକି ଚେୟାର ଉପରେ ପୁରା ପଛକୁ ବସି ପଡ଼ିଲା। ତ ମୁଁ ସେଇଠି ମୁଁ କହିଲି, ନା, ମୁଁ ଏଠି ରଖିବିନି, ନେଇଯିବି। ସେଇଠୁ ଆମ୍ବୁଲାନ୍ସ ଫୋନ୍ କଲି ସାଙ୍ଗେ ସାଙ୍ଗେ। 3:30 ବାଜିଥିଲା, 3:40। ଆମ୍ବୁଲାନ୍ସ ସେଇଠୁ ଫୋନ୍ କରି ତାକୁ ଘରକୁ ନେଇକି ଆସିଲି। ଘରକୁ ନେଇକି ଆସି ଘରେ ମୁଁ କହିଲି, ତୁ ବସ୍ତା, ଆମ୍ବୁଲାନ୍ସ ଆସିଲେ ଯିବା। ତ ଆମ୍ବୁଲାନ୍ସ ଲେଟ୍ କରିଦେଲା ପାଖାପାଖି ଦେଢ଼ ଘଣ୍ଟା, କାହିଁକିନା ଆମ ପାଖରେ କେଉଁଠି ଆମ୍ବୁଲାନ୍ସ ନଥିଲା ଆଭେଲେବୁଲ୍। ଆସିଲା ପୁରା ଯାଜପୁର ଟାଉନରୁ ଆସିଲା, 25 କିଲୋମିଟର ଦୂରରୁ। ଦେଢ଼ ଘଣ୍ଟା ଲେଟ୍ କରିଦେଲା। ଯାହା ହଉ, ତଥାପି ଆମ୍ବୁଲାନ୍ସ ନେଇକି ଗଲି, ଆରାମସେ ଶୋଇଗଲା। ଟିକେ ଟିକେ ପେନ୍ ହେଉଥାଏ। ସାଙ୍ଗେ ସାଙ୍ଗେ ନେଇ କାଜୁଆଲିଟିରେ ଦେଖେଇଲି। ଦେଖେଇକି ସେମାନେ କହିଲେ ଇସିଜି କରାଅ। ଆଗେ କହିଲେ ଆଡ଼ମିସନ୍ କରାଅ। ଆଡ଼ମିସନ୍ କରେଇଲି। ଆଡ଼ମିସନ୍ ପରେ ସେଠି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲା ପରେ କହିଲେ ଇସିଜି କରାଅ। ଇସିଜି ତାକୁ ପୁଣି ନେଇଥିଲି ଲିଫ୍ଟରେ। ଇସିଜି କରିବାକୁ ଆଣିଲା ବେଳକୁ ଲିଫ୍ଟ ତାଙ୍କର ହ୍ୟାକ୍ ହେଇଗଲା, ଲିଫ୍ଟରେ ଆସିପାରିଲାନି। ବାଧ୍ୟ ହେଇକି ତାକୁ ଚଲେଇ ଚଲେଇକି ଆଣିଲି, ପୁଣି ଚଲେଇ ଚଲେଇ ନେଲି। ଆଉ ଇସିଜି କଲା ପରେ ତାକୁ ନେଇ ଛାଡ଼ିଲି। ତାପରେ ମୁଁ ଇସିଜି ରିପୋର୍ଟ ଆଣି ପୁଣି ଡକ୍ଟରଙ୍କୁ ଦେଖେଇଲି। ତ ଇସିଜି ରିପୋର୍ଟରେ ସିଏ ମୋତେ କହିଲେନି କି ଯେ ଇସିଜିରେ ପ୍ରୋବ୍ଲେମ୍ ଆସିଲାଣି, ହାର୍ଟରେ କିଛି ପ୍ରୋବ୍ଲେମ୍ ଅଛି, ତୁମେ ଇମିଡ଼ିଏଟ୍ ନେଇଯାଅ। ରେଫର୍ କରିଦେଲେନି। ଯଦି ସେ ସେଇଠି ରେଫର୍ କରିଦେଇଥାନ୍ତେ କି ମୋତେ କିଛି ଗୋଟେ ସେମିତି ସିରିୟସ୍ ହେଇକି କହିଥାନ୍ତେ, ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ନେଇଯାଇଥାନ୍ତି, କାହିଁକିନା ବହୁତ ସମୟ ସେ ସର୍ଭାଇଭ୍ କଲା। ଯେତେବେଳେ ବାଜିଥାଏ 6:15, 6:15ରେ ଯେତେବେଳେ ଇସିଜି ରିପୋର୍ଟ ମୁଁ ଦେଖେଇଛି, 6:15, 6:30 ଭିତରେ ହେବ। ତାପରେ ବି ସେ 5 ଘଣ୍ଟା, 5.5 ଘଣ୍ଟା ସର୍ଭାଇଭ୍ କରିଛି। ତ ସେଇ ଟାଇମ୍ ଭିତରେ ମୁଁ ଆରାମସେ କଟକ ହଉ କି ପ୍ରାଇଭେଟ୍ ହସ୍ପିଟାଲରେ ହଉ, ଯେଉଁଠି ନେଇକି ଆଡ଼ମିଟ୍ କରିକି ତ ଏମିତି ଷ୍ଟେଣ୍ଟ ଫେଣ୍ଟ ଯଦି ଲାଗିଥାନ୍ତା, ଇମିଡ଼ିଏଟ୍ ତାକୁ ଟ୍ରିଟମେଣ୍ଟ କରିଦେଇଥାନ୍ତି। କିନ୍ତୁ ସେ କିଛି କହିଲେନି। ମେଡ଼ିସିନ, ତିନିଟା ମେଡ଼ିସିନ ଲେଖିଲେ, ତିନିଟା ତିନି ପ୍ରକାର ମେଡ଼ିସିନ, ସବୁଥିରୁ ଚାରି ଚାରିଟା। ସେଇ ମେଡ଼ିକାଲରୁ ନେଇକି ତାକୁ ଦେଲି। ଆଡ଼ୁ ପଚାରିଲି ପୁଣି ଆସି ଯେ ଆଫ୍ଟର ଫୁଡ଼୍ କି ବିଫୋର୍ ଫୁଡ଼୍? ସେ କହିଲେ ନାଇଁ, ଆଫ୍ଟର ଫୁଡ଼୍। ତାପରେ ବିସ୍କୁଟଟେ ନେଇକି ଦେଲି ତାକୁ। ବିସ୍କୁଟଟେ ଆସିଲି କିଣିକି ନେଇକି ତାକୁ ଦେଲି। ମୁଁ କହିଲି, ତୁ ବିସ୍କୁଟଟା ଖାଇଦେ, ଖାଇସାରିଲା ପରେ ମେଡ଼ିସିନ ଖାଇବୁ। ତ ବିସ୍କୁଟ ଖାଇଲା, ଖାଇକି ମେଡ଼ିସିନ ଖାଇଲା। ବେଡ଼୍ ବି ନଥିଲା, ତଳେ ଶୋଇଥିଲା। ଏମିତିକି ତଳେ ଶୋଇବା ପାଇଁ ଯାଉଛି, ଗୋଟେ ପେସେଣ୍ଟ ବି ଶୋଇ ବି ଦେଲାନି ତାକୁ। ତାକୁ ବି ମୁଁ କହିଲି, ମୁଁ କହିଲି, ଭାଇ, ପେସେଣ୍ଟ ଇଏ ତମର ପେସେଣ୍ଟ ଯାହା, ମୋର ପେସେଣ୍ଟ ସେଇଆ। ତମେ ଶୋଇଛ ଆଡ଼ଜଷ୍ଟ ହେଇକି, ମୁଁ ତ ପୁଣି ମୋ ପେସେଣ୍ଟକୁ ଆଡ଼ଜଷ୍ଟ କରି ଶୋଇବି ନା ନାହିଁ? ଜାଗା ତ ନାହିଁ, ବେଡ଼୍ ତ ନାହିଁ, କ'ଣ କରିବା? ଯାହା ହଉ, ତାକୁ ତଳେ ବେଡ଼ସିଟ୍ ପକେଇ ଶୋଇଦେଲି। ତାପରେ ମୁଁ ଯେତେବେଳେ ହଁ, ବେଶୀ ଶୋଇଲା ପରେ ବିସ୍କୁଟ ଦେଲି, ମେଡ଼ିସିନ ଦେଲି, ଖାଇଲା। ଖାଇଲା ପରେ ମୋତେ ଟିକେ ଭୋକ ଲାଗିଲା। ମୁଁ କହିଲି, ମୁଁ ଯାଉଛି ଟିକେ ଖାଇଦେଇକି ଆସେ। ମୁଁ ଖାଇଦେଇକି ଆସିବା ଭିତରେ 15-20 ମିନିଟ୍ ଭିତରେ ସିଏ ତାର ଯାଇକି ଗୋଟେ ବେଡ଼୍ରେ ଶୋଇଛି। ଗୋଟେ ବେଡ଼୍ ଫାଙ୍କା ହେଇଗଲା ଆଉ ସେ ତାର ନିଜେ ନିଜେ ଯାଇକି ସେଇ ବେଡ଼୍ରେ ଶୋଇଯାଇଛି। ମୁଁ ଯାହା ଭଲ ହେଲା, ବେଡ଼୍ରେ ଟିକେ ଶୋଇଲା। ସେଇଠି ସେଥିରେ ଶୋଇଲା। ମୁଁ ପଚାରିଛି ତାକୁ, ହଁ, ଟିକେ ଭଲ ଲାଗୁଛି ଏମିତି କହିଲା, କାହିଁକିନା ସେମାନେ ସାଲାଇନ୍ ଇଞ୍ଜେକ୍ସନ୍ ସବୁ ଦେଇଥିଲେ, ଟିକେ ଭଲ ଲାଗୁଥିଲା ହାଲକା। ତ ମୁଁ କହିଲି ଭଲ ଅଛି, ହେଇଯିବ ତାର, ଏମିତି ତ ଆଗରୁ ବହୁତ ଥର ହେଇଛି, ହେଇଯିବ ଠିକ୍ଠାକ୍। ଆଉ ତ ମୁଁ ସେଇ ଟାଇମ୍ରେ କ'ଣ କଲି ନା, ମୋର ଯେଉଁ ଭିଡ଼ିଓଟା ଥିଲା, ସେଇ ବ୍ଲଗ୍ ଭିଡ଼ିଓ ମୋର 90% ସୁଟ୍ ଏଡ଼ିଟ୍ କରିଦେଇଥିଲି। ରାତିର ଯେଉଁ କ୍ଲିପ୍ଟାକୁ ରଖିଥିଲି, ଯେଉଁ ବୋଉର ମେଡ଼ିକାଲ ନେଇକି ଆସିବାଟା ଯେଉଁ ଗାଁରେ ଆଉ ଇଞ୍ଜେକ୍ସନ୍ ଦେବାଟା, ସେଇଟା ମୁଁ ସୁଟ୍ କରି ରଖିଥିଲି ଆଉ ତାକୁ ଏଡ଼ିଟ୍ କରିନଥିଲି। ତ ସେଇଠି ସେଇଟାକୁ ମୁଁ ଏଡ଼ିଟ୍ କରିକି ଏକାଥରେ ଅପଲୋଡ଼ ମାରିଦେଇକି ଶୋଇବି, ପ୍ରବଳ ନିଦ ଲାଗିଲାଣି। ଅପଲୋଡ଼ ମାରିଦେବି, ମୋ ଟାଇମ୍ ହେବ ନ ହେବ, ମୁଁ ଏକାଥରେ ସିଡ୍ୟୁଲ୍ ମାରିକି ଛାଡ଼ିଦେବି, ଏକାଥରେ ଯିବ। 5ଟା ବେଳେ ତ ପବ୍ଲିକ୍ କରୁଛି, ଆଉ 5ଟା ବେଳେ ତାର ପବ୍ଲିକ୍ ହେଇଯିବ। ଆଉ ତ ସେଇଠି ଭିଡ଼ିଓଟାକୁ ଏଡ଼ିଟ୍ ସାଙ୍ଗେ ସାଙ୍ଗେ କରିଦେଲି, ବେଶୀ ସମୟ ଲାଗିଲାନି, 15-20 ମିନିଟ୍ ଭିତରେ ଏଡ଼ିଟ୍ ସରିଗଲା। ଥମ୍ବନେଲ୍ ସେଇଠି ବନେଇଦେଲି। ବେଶୀ ଥମ୍ବନେଲ୍ ବି ଡିଜାଇନ୍ କଲିନି, ମୁଁ କହିଲି ଟାଇମ୍ ନାହିଁ, ମୁଁ ଡିଜାଇନ୍ ବି କରିପାରିବିନି। ଏମିତି ନର୍ମାଲି ଥମ୍ବନେଲ୍ଟା ବି ଦେଇଦେଇକି ତାକୁ ସିଡ୍ୟୁଲ୍ ମାରିକି ଛାଡ଼ିଦେଲି। ସିଡ୍ୟୁଲ୍ ବି ଏମିତି ମୁଁ ମାନେ ଏତେ ଜୋର ମୋତେ ନିଦ, ମୁଁ ସେ ଚେୟାର ଉପରେ ବସି ଢୋଳଉଛି, ଏତେ ଜୋର ନିଦ, ମୁଁ 5ଟା ବେଳେ ସିଡ୍ୟୁଲ୍ ମାରିବା କଥା ଜାଗାରେ 5ଟା 20 ନା 22 କ'ଣ ଏମିତି ତାର ହେଇଯାଇଛି। ମୁଁ ବି ଜାଣିନି, ମୁଁ କହିଲି 5ଟା ତ 5ଟା। ଆଉ ମାନେ ଏତେ ନିଦ ମୋତେ, ମାନେ ଆଖି ଖାଲି ପଡ଼ିଯାଉଥାଏ, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ସେ ଚେୟାର ଉପରେ ବସିକି ମୁଁ ବାଧ୍ୟ ହେଇକି ମୁଁ ଯାଇ ବୋଉ ପାଖରେ ଶୋଇପଡ଼ିବି ଟିକେ। ସେଠୁ ଆସିଲି, ବୋଉ ପାଖରେ ସେଠୁ ଶୋଇଥିଲା। ମୁଁ କହିଲି ଭଲ ଲାଗୁଛି ନା? କହିଲା ହଁ। ସେଠୁ ମୁଁ କହିଲି ମୁଁ ଟିକେ ଶୋଉଛି ଏଠୁ। ସେଠୁ ନିଜେ ଘୁଞ୍ଚିଗଲା, ସାଇଡ଼୍ ହେଲା, ମୁଁ ସେଇଠୁ ତା ପାଖରେ ଶୋଇଲି।
ଶୋଇଲି, ମୋତେ ନିଦ ପାଖାପାଖି 15-20 ମିନିଟ୍ ହେଇଛି। ମୋର ଖାଲି ଫୋନ୍ ବାଜିଲା ଖାଲି। ତା ଭିତରେ 4-5 ଥର ଫୋନ୍ ବାଜିଛି, ଉଠେଇକି ବି ରିସିଭ୍ କରି କଥା ହେଇଛି। ସିଏ ବି ଶୋଇଥାଏ। ତ ଏହା ଶୋଇବା ଭିତରେ ଘଣ୍ଟେ ଖଣ୍ଡ ମୁଁ ଶୋଇଛି। ମୋତେ ହାଉଲିଂ ଲାଗିଲା କି ଯେଉଁ ୱାର୍ଡ଼ ଭିତରେ। ମୁଁ ଜାଣିପାରିଲି ଯେ ଡକ୍ଟର ଆସିଲେଣି ରାଉଣ୍ଡରେ, ତ ଏବେ ଦେଖିବେ। ତ ମୁଁ ହଠାତ୍ କି ଉଠି ପଡ଼ିଲି। ଉଠି ପଡ଼ିକି ଦେଖିଲା ବେଳକୁ ଆଉ 2ଟା ପେସେଣ୍ଟ ଅଛନ୍ତି ମୋ ବୋଉ ପାଖକୁ ଆସିବା ପାଇଁ, ମୋ ବୋଉ ବେଡ଼୍ ପାଖକୁ ଆସିବା ପାଇଁ। 2ଟା ପେସେଣ୍ଟ ଦେଖି ସାରିଲା ପରେ ମୋ ବୋଉ ବେଡ଼୍ ପାଖକୁ ଆସିବେ। ମୁଁ ଗୋଟେ ବସି ପଡ଼ିଲି। ମୁଁ କହିଲି ଆସିବେ ତ, ଏହା ଭାବିକି ଅନେଇଛି ଡକ୍ଟରଙ୍କ ଆଡ଼କୁ। ବୋଉ ଉଠିଲା, ଶୋଇଥିଲା, ଉଠିଲା, ଭୁସ୍କି ଉଠିଲା, କହିଲା ଓ ପେନ୍ ହେଉଛି। ଏହା କହିଲା, ଏମିତି ପେନ୍ ହେଉଛି କହିଲା, ଭୁସ୍କି ତାର ଡାହାଣ ପଟକୁ ସେ ପଡ଼ିଗଲା। ମାନେ ମୁଁ ଆଉ ଅନେଇଲା ବେଳକୁ ତାକୁ ଧରିବା କଣ୍ଡିସନରେ କି ନାହିଁ, ଟାଇମ୍ ବି ନାହିଁ ଆଉ। ସେ ଯେତେବେଳେ ପଡ଼ିଗଲା, ତାର ଡାହାଣ ପାଖର ଯେଉଁ ବେଡ଼୍ର ଧାର ଥିଲା, ଲୁହା ବେଡ଼୍ ସବୁ, ଆଉ ଗଦିଟା ବି ଏତେ ଇଏ ନଥିଲା, ନର୍ମାଲ ଛୋଟିଆ ପତଳା ଗଦି ଥିଲା। ସେ ଯେଉଁ ଧାରରେ ଲୁହା ଧାର ଏତେ ଏତେ ବଡ଼ ଆଙ୍ଗେଲ ସବୁ, ସେଇ ଆଙ୍ଗେଲରେ ଏତେ ଜୋର ପିଟି ହେଲା, ମାନେ ଭୟଙ୍କର ଭାବେ ଠୋକି ଶୁଭିଲା ପୁରା। ମୁଁ ସେଇଠି ଡରିଗଲି। ମୁଁ କହିଲି ପଡ଼ିଗଲା ବୋଧେ, ୱିକ୍ ପାଇଁ ପଡ଼ିଗଲା, ୱିକ୍ ହେଇଯାଇଛି, ପଡ଼ିଗଲା। ମୁଣ୍ଡଟା ଏତେ ଜୋର ମାଡ଼ ହେଲା ନା, ମୁଁ ଭାବିଲି ବ୍ରେନ୍ ହାମରେଜ୍ ହେଇଗଲା ବୋଧେ। ତ ପଡ଼ିଗଲା ଯେତେବେଳେ, ସେଇଠି ତାର ହାର୍ଟଟା ଚୋକ୍ ହେଇଗଲା। ହାର୍ଟ ଚୋକ୍ ହେଲା ପରେ ସେ ପଡ଼ିଗଲା, ମୁଣ୍ଡଟା ତାପରେ ମାଡ଼ ହେଇଗଲା ସେଇଠି। ତ ସାଙ୍ଗେ ସାଙ୍ଗେ ମିନିଟିଏ ଭିତରେ ଆଖି ଖୋସି ପକେଇଲା। ମୁଁ ତାକୁ ପାଣି ଫାଣି, ଏକୁଟିଆ ମୁଁ, କେହି ତ ନାହାନ୍ତି, ଡକ୍ଟରଙ୍କୁ ଡାକୁଛି ସେଇଠି ଟିକେ ଆସ ଆସ, ସିଏ କାହିଁକି ଶୁଣିବେ? ସେ କହିଲେ ପାଣି ଛାଟ, ପାଣି ଛାଟ, ସେଇଠୁ କହିଲେ ଦୂରରୁ। ମୁଁ ପାଣି ଛାଟିଲି। ପାଣି ଛାଟିକି ପୁଣି ଗୋଡ଼କୁ ଟେକିକି ଧରିବାକୁ କହିଲେ। ଗୋଡ଼ ଟେକିଲି, କୋଉଟା କରିବି ଆଗେ, ଗୋଡ଼ ଟେକିବି ନା ପାଣି ଛାଟିବି? ଗୋଡ଼ ପୁଣି ଟେକିକି ଧରିଲି। ଆଉ ଗୋଟେ ଲୋକ ଆସିକି ସେ ପାଣି ଛାଟିଲା। ତ ସେଇଠି ଦେଖିଲି ଗୋଡ଼ ଟେକିକି, ଗୋଡ଼ ଦୁଇଟା ଟେକିକି ଧରିଲା ପରେ ଦେଖିଲି ଯେ ପରିସ୍ରା କରିଦେଇଛି। ତ ଜାଣିପାରିଲି ଯେ ହାର୍ଟ ଷ୍ଟ୍ରୋକ୍ ହେଇଯାଇଛି। ଆଉ ତାପରେ 5 ମିନିଟ୍ ଖଣ୍ଡେ ମୁଁ ଧରିଲି। ସେ ସେତେବେଳକୁ ଆସିଲେ, 5 ମିନିଟ୍ ପରେ ଆସିଲେ ପାଖକୁ ବେଡ଼କୁ। ସେତେବେଳକୁ ବୋଉ ପାଖାପାଖି ଯାଇସାରିଲାଣି ସେତେବେଳେ, ହଁ, ଯାଇସାରିଲାଣି। ତାପରେ ସେ କହୁଛନ୍ତି ଆଉ ଡକ୍ଟର ଆସିକି ECG କରାଅ, ଇଞ୍ଜେକ୍ସନ୍ ଦିଅ, ଇଏ ଦିଅ, ସିଏ ଦିଅ। ମୁଁ ଜାଣିସାରିଲିଣି, ଆଉ କାହିଁକି ଆଉ ଏଗୁଡ଼ା ସବୁ କରୁଛ? ତ ମୋର ଆଉ ଧୈର୍ଯ୍ୟ ରହିଲାନି ସେଠି। ମୁଁ ଫୋନ୍ଟାକୁ ଇଆଡ଼େ ଧରିଛି ଗୋଟେ ହାତରେ, ବୋଉକୁ ଗୋଡ଼ ଦୁଇଟାକୁ ଧରିଛି ଟେକିକି, ଫୋନ୍ଟାକୁ ବାହାର କରି ଇଆଡ଼େ ବାପାଙ୍କୁ ଫୋନ୍ ଲଗାଉଛି, କାହିଁକିନା ବାପା ୱାର୍ଡ଼ ବାହାରେ ଛିଡ଼ା ହେଇଛନ୍ତି, ତାଙ୍କୁ ଭିତରକୁ ଛାଡ଼ୁନାହାନ୍ତି। ଯେହେତୁ ରାଉଣ୍ଡ ଚାଲିଛି, ପେସେଣ୍ଟ ପାଖରେ ଜଣେ ଲୋକ ରହିବ, ଛାଡ଼ୁନାହାନ୍ତି। ଫୋନ୍ଟା ବି ବାପାଙ୍କର ଲାଗୁ ହିଁ ନାହିଁ। ବାର ବାର ଲଗାଉଛି, ଇଆଡ଼େ କାନ୍ଦୁଛି, ଲଗାଉଛି ଲଗାଉଛି, ଜମା ଲାଗିଲାନି। ବହୁତ କଷ୍ଟରେ ଲାଗିଲା। ମୁଁ କହିଲି ବାପା ଆସ ଭିତରକୁ, ଆଉ ପୁରା ଛାଡ଼ୁନାହାନ୍ତି। ମୁଁ କହିଲି ନା, ତମେ ପଳେଇ ଆସ, ଆଉ ପେଲିକି ପଳେଇ ଆସ, ଏମିତି କହିଲେ। ତାପରେ ସେଠୁ ଇଞ୍ଜେକ୍ସନ୍ ଦେଲେ, ଅକ୍ସିଜେନ୍ ଲଗେଇଲେ। ସେତେବେଳକୁ ମୁଁ ଜାଣିସାରିଲିଣି ଯେ ବୋଉ ଆଉ ନାହିଁ ବୋଲି। ତ ପଡ଼ିଗଲା ପରେ ଟିକେ ସାଉଣ୍ଡ ହେଲା, ଗଁ ଗଁ ହେଲା ଭଳିଆ ହେଲା, ଆଖି ଖୋସି ପକେଇଲା। ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ, ପାଖାପାଖି 11:40 ହବ ସେତେବେଳକୁ ଚାଲିଗଲା। ତ ଆଉ ତାପରେ ତ ମୋର ଆଉ କ'ଣ କହିବି, ଆଉ ମୋ ପାଖରେ ସେତେବେଳକୁ ପ୍ୟାସେନ୍ସ ନଥାଏ। ତଥାପି ଯେହେତୁ ମୁଁ ଏକୁଟିଆ ଥାଏ, ବାପା ବାହାରେ ଛିଡ଼ା ହେଇଛନ୍ତି, ସେଠୁ ତାକୁ ଛାଡ଼ିକି ଗଲି ପଦାକୁ। ଯାଇକି ବାପାଙ୍କୁ ଡାକିଲି, ଆସ। ସେତେବେଳକୁ ମୁଁ କାନ୍ଦୁଥାଏ। ବାପା କହିଲେ କାନ୍ଦୁଛୁ କ'ଣ ଏମିତି? ମୁଁ କହିଲି ତମେ ଯା, ଭିତରକୁ ଯା। ତାପରେ ସେଠୁ ଜାଣିଲି ଯେତେବେଳେ ସଇଲାଣି ସବୁ, ତଥାପି ଅପେକ୍ଷା କଲି ଡକ୍ଟରଙ୍କ ଡିକ୍ଲେୟାରକୁ, ସିଏ କ'ଣ କହୁଛନ୍ତି। ତାପରେ ସେ ବେଡ଼୍ ପାଖକୁ ଆସିଲେ, ସେତେବେଳେ 10 ମିନିଟ୍ ହେଇସାରିଲାଣି। ହେଇସାରିଲା ପରେ ସେ ଡିକ୍ଲେୟାର କଲେ ଆଉ ନାହାନ୍ତି। ମୁଁ ତ ଜାଣିଛି, ଆଉ ତମେ ଆଉ କ'ଣ ଅଧିକ କହୁଛ? ସେଇଠୁ ଯାହାକୁ ଫୋନ୍ ଲଗେଇବା କଥା ଲଗେଇକି କହିଲି। ଭାଇ ବି ଜଣେ ଥିଲେ, ତାଙ୍କୁ ବି ଫୋନ୍ ଲଗେଇଲି। ତ ମୁଁ ସେତେବେଳୁ ସେଇ ଟାଇମ୍ରୁ ଆଜି ପର୍ଯ୍ୟନ୍ତ ଭାବୁଛି ଯେ ମୁଁ ବୋଉ ପ୍ରତି ନେଗ୍ଲେକ୍ଟ କରିଦେଲି। ଯେଉଁ ହସ୍ପିଟାଲକୁ ନେଲି ଯାଜପୁରକୁ, ଯଦି ସେଇ 5 ଘଣ୍ଟା ଭିତରେ ମୁଁ ଟିକେ ତାକୁ ନେଇଯାଇଥାନ୍ତି ବାହାରକୁ, କଟକ ହଉ ୟା ପ୍ରାଇଭେଟ୍ ହଉ, ବଞ୍ଚି ଯାଇଥାନ୍ତା। ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଟ୍ରିଟମେଣ୍ଟ କଥା କ'ଣ କହିବି ଆଉ, ସେମାନେ ପେସେଣ୍ଟକୁ ମାନେ ପେସେଣ୍ଟ ଭଳିଆ ଦେଖନ୍ତିନି। ଏଇଟା ମୁଁ ଆଗରୁ, ବହୁତ ଆଗରୁ ରିଏଲାଇଜ୍ କରିଛି, କାହିଁକିନା ଯେହେତୁ ମୁଁ ସେଇ ସେକ୍ଟରରେ ଥିଲି ଆଉ ହସ୍ପିଟାଲକୁ ସବୁବେଳେ ଯାଉଥିଲି। ସକାଳ ହବ ହସ୍ପିଟାଲ ଯାଇକି ଘଣ୍ଟେ 2 ଘଣ୍ଟା ଟାଇମ୍ ସେଠି ସ୍ପେଣ୍ଡ ହେଉଥିଲା।
ଆଉ ପ୍ରାୟ ବେଳେ ମେଡ଼ିକାଲ ଯେହେତୁ ସେଇ ଲାଇନ୍ର ଜବ୍ କରୁଥିଲି, ସବୁବେଳେ ଦେଖୁଥିଲି ସେମାନଙ୍କର ପେସେଣ୍ଟ ଗୋଟେ ଆସିଲେ ସିରିୟସ୍ ଅଛି, ଇଏ ଅଛି, ସିଏ ଅଛି, ମରିଯିବ କାଳେ, ସେମାନଙ୍କର କିଛି ଟେନସନ୍ ନଥାଏ। ସେମାନେ ଆସିଲେ ହେ ପକେଇଦିଅ, ଦେଖିବା, ଇଞ୍ଜେକ୍ସନ୍ ଦେବା, ଇଏ ଦେବା, ସାଲାଇନ୍ ଦେବା, ତାଙ୍କର ତାଙ୍କ ଅନୁସାରେ ସେ ଦିଅନ୍ତି। ଯଦି ପେସେଣ୍ଟର ମାନେ କ'ଣ କି ବଞ୍ଚିବାର ଥିବ, ତାର ଆୟୁଷ ଥିବ, ତାହେଲେ ସିଏ ବଞ୍ଚିବ। ତାଙ୍କ ପାଇଁ ବଞ୍ଚିବ ସେ କଥା ନୁହଁ। ସ୍ପେଶାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କଥା କହୁଛି। ଟ୍ରିଟମେଣ୍ଟ ଏଇଆ ମାନେ କରିବେ, ପକେଇଦେବେ, କରିବେ ତ ହଁ ହବ ତ। ଆଉ ମୁଁ ଦେଖିଛି ଏମିତି। ଇଭେନ୍ ବି କରୋନା ଟାଇମ୍ରେ, କରୋନାର ସେକେଣ୍ଡ ୱେଭ୍ ଟାଇମ୍ରେ ମୁଁ ବାପାଙ୍କୁ ନେଇକି ଆଡ଼ମିଟ୍ କରିଥିଲି। ବାପାଙ୍କର ସେଭଳିଆ ଜ୍ୱର ହେଲା, କମିଲାନି, ତାକୁ ନେଇକି ପକେଇଥିଲି, ତାଙ୍କୁ ନେଇକି ଆଡ଼ମିଟ୍ କରିଥିଲି। ସେଠି ବି ଦେଖିଛି ସେଭଳିଆ ସେମାନେ ପେସେଣ୍ଟକୁ କେୟାର କରନ୍ତିନି। ତ ତାଙ୍କ ଦୋଷ ଦେଇକି ବି ଲାଭ ନାହିଁ। ସେ ତାଙ୍କ ସିଷ୍ଟମ୍ ତ ସେଇଆ, ଗଭର୍ଣ୍ଣମେଣ୍ଟର ସବୁ ଜାଗାରେ ସିଷ୍ଟମ୍ ସେଇଆ। ମୁଁ କହିଲେ କ'ଣ, ନ କହିଲେ କ'ଣ। ମୁଁ ମୋ ନିଜକୁ ଦୋଷ ଦେଉଛି ଏଇଥିପାଇଁ ଯେ ମୁଁ ନେଗ୍ଲେକ୍ଟ କରିଦେଲି। ଯଦି ସନ୍ଧ୍ୟା ବେଳୁ ତାକୁ ପେନ୍ ହେଲାଣି, ଯଦି ସେତିକା ବେଳୁ ମୁଁ ତାକୁ ବାହାରକୁ ନେଇଯାଇଥାନ୍ତି, କି ରାତିରେ ଯେଉଁ 2ଟା ବେଳେ ଉଠିଲି, ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମ୍ବୁଲାନ୍ସ ଡାକିକି ମୁଁ ନେଇଯାଇଥାନ୍ତି ସେ ହସ୍ପିଟାଲକୁ, କି ସେଇ 6ଟା ବେଳେ ଯେତେବେଳେ ଇସିଜି ପରେ ଡକ୍ଟର ମାନେ କହିଲେ ଯେ ହଁ, ଇସିଜି ଟିକେ କ'ଣ ଏମିତି ଅଛି, ଏଇଭଳିଆ କହିଲେ, ଟିକେ ପ୍ରୋବ୍ଲେମ୍ ଅଛି, ଯଦି ସେତେବେଳେ ବି ମୁଁ ସିରିୟସ୍ ହେଇକି ନେଇଯାଇଥାନ୍ତି, ତାହେଲେ ବୋଉ ବଞ୍ଚି ଯାଇଥାନ୍ତା। ତ ହେଇପାରିଲାନି, ଆଉ କ'ଣ କରିବି? ମୋତେ ସେଇଥିପାଇଁ ବହୁତ କଷ୍ଟ ଲାଗୁଛି ଯେ ମୁଁ ବୋଉକୁ ବଞ୍ଚେଇ ପାରିଲିନି, ମୋ ହାତରେ ଚାଲିଗଲା। ବୋଧେ ସେଇଟା ବି ବୋଧେ ତାର ଗୋଟେ ମାନେ କ'ଣ ଥିଲା ବୋଧେ ମୋ ହାତରେ ତାର ମରିବାର, ଆଉ ମୋ ହାତରେ ହିଁ ଚାଲିଗଲା। ଧରିଛି ତାକୁ ସେମିତି, ତା ଜୀବନ ଚାଲିଗଲା। ତ ଏଇଭଳିଆ ଥିଲା ବୋଉ ମରିବା ପୂର୍ବରୁ ତାର ଟାଇମଟା। ଆଉ କ'ଣ କରିବି? ଆଉ ମୋ ପାଖରେ ବି ଆଉ କିଛି ନାହିଁ ଆଉ କିଛି ଜିନିଷ କହିଲା ଭଳିଆ। ବହୁତ କଷ୍ଟ ହେଉଛି। ମାନେ ମୁଁ ଭାବିନଥିଲି ଯେ ବୋଉ ମୋତେ ଏମିତି ମାନେ ଗୋଟେ ଅଧା ରାସ୍ତାରେ ଛାଡ଼ିକି ପଳେଇବ।